ବଡମ୍ବା ସମବାୟ ଚିନି କଳର ଭିତ୍ତିପ୍ରସ୍ତର ସ୍ଥାପନ ପାଇଁ ପ୍ରସ୍ତୁତି ବୈଠକ। କଟକ ଜିଲ୍ଲାର ଏକମାତ୍ର କୃଷିଭିତ୍ତିକ ଶିଳ୍ପ ତଥା ଏକଦା ବଡମ୍ବା ନରସିଂହପୁରର ଭାତହାଣ୍ଡି ବୋଲାଉଥିବା ବଡମ୍ବା ସମବାୟ ଚିନିକଳ ଆଜିକୁ ଦୀର୍ଘ 2 ଦଶନ୍ଧି ଧରି ରାଜନୈତିକ ଚକ୍ରବ୍ୟୁହରେ ଛନ୍ଦି ହୋଇ ବନ୍ଦ ପଡ଼ିଥିଲା। 2005 ମସିହାରେ ବାଲାଜୀ ସୁଗାର ଚିନି କଳକୁ ଲିଜ୍ ନେବା ପରେ ଧୀରେ ଧୀରେ ଅସ୍ତିତ୍ୱ ହରାଇଥିଲା ଚିନିକଳ। ବହୁ ଚାଷୀ ସଂଗଠନ ବାରମ୍ବାର ଧାରଣା ଦେବା, ଅନଶନ କରିବା ସହିତ ମାନ୍ୟବର ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ତତ୍କାଳୀନ ବିଜେଡି ସରକାରଙ୍କ ଆନ୍ତରିକତା ଅଭାବରୁ ସେଭଳି କୌଣସି ସୁଫଳ ମିଳିପାରିନଥିଲା। 2024 ସାଧାରଣ ନିର୍ବାଚନରେ ବିଜୟୀ ହେବା ପରେ ବିଧାୟକ ବିଜୟ ଦଳବେହେରା ନିଜ ନିର୍ବାଚନ ପ୍ରତିଶ୍ରୁତି ପୂରଣ କରିବା ପାଇଁ କିଭଳି ଚିନିକଳ ଚାଲିବ, ସେ ନେଇ ଆପ୍ରାଣ ଚେଷ୍ଟା ଜାରି ରଖିଥିଲେ। ଚିନିକଳଟି ଆଇନ ଜାଲରେ ଛନ୍ଦି ହୋଇ ନ୍ୟାୟାଳୟରେ ବିଚାରାଧୀନ ଥିବା ଏକାଧିକ ମାମଲାଗୁଡ଼ିକର କିଭଳି ଯଥାଶୀଘ୍ର ସମାପ୍ତ ହେବ, କିଭଳି ଭାବେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ଅନୁମୋଦନ ଲାଭ କରି ପୁନଃ କାର୍ଯ୍ୟକ୍ଷମ ହୋଇପାରିବ, ସେଥିପ୍ରତି ଯଥେଷ୍ଟ ଗୁରୁତ୍ୱ ଦେଇଥିଲେ ବିଧାୟକ। ଯାହାଫଳରେ details project report DPR approve ହୋଇ ବର୍ତ୍ତମାନ ଖୁବ୍ ଶୀଘ୍ର ସମସ୍ତ ସରକାରୀ ପ୍ରକ୍ରିୟା ଶେଷ ହେବା ସହ ଆସନ୍ତା ଏପ୍ରିଲ ମାସ ଦ୍ୱିତୀୟ ସପ୍ତାହ ସୁଦ୍ଧା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ବଡ଼ମ୍ବା ସୁନାପାଳ ଗସ୍ତ କରି ବଡ଼ମ୍ବା ସମବାୟ ଚିନିକଳ, ବଡ଼ମ୍ବା ସମବାୟ ଶୀତଳ ଭଣ୍ଡାର, ଇଥାନଲ ଗ୍ୟାସ୍ ପ୍ରକଳ୍ପ ଏବଂ ବାୟୋ ସିଏନ୍ଜି ଭଳି ଚାରୋଟି ପ୍ରକଳ୍ପର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିବାର କାର୍ଯ୍ୟକ୍ରମ ରହିଛି।
ମୁଁ ହେଉଛି ସୁପ୍ରିୟା ସ୍ୱାଇଁ, ମୁଁ ଡିଆରସିଏସ୍ କଟକ। ତା ଛଡ଼ା ଆମର ବଡମ୍ବା ସୁଗର ମିଲ୍ର ମୁଁ ବର୍ତ୍ତମାନ ଆଡମିନିଷ୍ଟ୍ରେଟର ଅଛି। ଆଜି ଆମର ଏଇଠି ଆନୁଆଲ ଜେନେରାଲ ବଡି ମିଟିଂ ଥିଲା, ଯୋଉଟା ଗଭର୍ଣ୍ଣମେଣ୍ଟରେ ପ୍ରସ୍ତାବ ରହିଛି କି ତାକୁ ପୁଣି ଥରେ ରିଭାଇଭ୍ କରିକି କେମିତି ଲୋକାଲ ଡେଭଲପମେଣ୍ଟ ଆଣିପାରିବେ, ଏମ୍ପ୍ଲୟମେଣ୍ଟ ବଢିବ, ତା ଛଡ଼ା ଅନ୍ୟାନ୍ୟ ଡେଭଲପମେଣ୍ଟ କ୍ଷେତ୍ରରେ କେମିତି ଆମେ ଆଗକୁ ବଢିପାରିବା, ତାର ଉଦ୍ଦେଶ୍ୟରେ ରଖି ଆଜି ଆମେ ସବୁ ମେମ୍ବର୍ସ ମାନଙ୍କୁ ଡକେଇକି କେମିତି ଇଣ୍ଡିଆନ ପୋଟାଶ ଲିମିଟେଡ ଏଟାକୁ ଟେକ୍ ଓଭର କରିପାରିବ, ସେ ପ୍ରସ୍ତାବଟି ଆମେ ସମସ୍ତଙ୍କ ଆଗରେ ରଖିଲୁ। ସମସ୍ତଙ୍କର ସହମତି କ୍ରମେ ଏଇ ପ୍ରସ୍ତାବଟି ମଧ୍ୟ ସମସ୍ତେ ପାସ୍ କରିଛନ୍ତି। ଯାହା ପ୍ରୋସିଜରାଲ ଜିନିଷ ଅଛି, ସେଟା ଗଭର୍ଣ୍ଣମେଣ୍ଟ ଅଲରେଡି ଟେକଅପ୍ କରାଯାଇଛି। ଡିପିଆର ପ୍ରସ୍ତୁତି ମଧ୍ୟ ହେଇଯାଇଛି। ଅନ୍ୟାନ୍ୟ ଯାହା ବି ଗଭର୍ଣ୍ଣମେଣ୍ଟ ଲେଭେଲର କ୍ଲିୟରାନ୍ସେସ୍ ଅଛି, ସେଗୁଡାକୁ ବି ଅବଟେନ୍ କରାହଉଛି। ଏବେ ଫ୍ୟୁଚରରେ ଏବେ ଯେମିତି କେତେ ଶୀଘ୍ର ତାର ପ୍ରୋସିଜର କମ୍ପ୍ଲିଟ କରି କେମିତି ଟେକ୍ ଓଭର କରିପାରିବ କମ୍ପାନୀ, ଅତି ଶୀଘ୍ର ତାର କାମ ଆରମ୍ଭ ହେଇପାରିବ, ତାର ପ୍ରୋସିଜର ଅଲମୋଷ୍ଟ କମ୍ପ୍ଲିସନ ଫେଜରେ ଅଛି। ସର୍ବପ୍ରଥମେ ତାର ଆସେଟ୍ ଲାଇବିଲିଟି ଆମେ ଫାଇଣ୍ଡ ଆଉଟ୍ କରିଥିଲୁ। ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଗଭର୍ଣ୍ଣମେଣ୍ଟ ଆପଏଣ୍ଟ କରିଥିଲେ, ସେଇ ପ୍ରୋସିଜର କମ୍ପ୍ଲିଟ ହେଲା। ତା ଛଡ଼ା ଡିପିଆର ହେଲା, ଡିପିଆର କୁ ଏକ୍ସାମିନ ମଧ୍ୟ କରାଯାଇଛି। ତାପରେ ହାଇ ଲେଭେଲ କମିଟିରେ ସେ ଡିପିଆର କୁ ଏବଂ ସମସ୍ତ ପ୍ରୋସିଜର ଯାହା ବି ଅଛି, ଡକୁମେଣ୍ଟେସନ ସବୁ ପ୍ଲେସ୍ ହେଇଗଲା ପରେ ହାଇ ଲେଭେଲ କମିଟି ଯାହା ଆମକୁ ନିର୍ଦ୍ଦେଶ ଦେବେ, ସେ ଅନୁସାରେ ଆଗକୁ ବଢିବ।
ଯାହାକୁ ନେଇ ଆଜି ବଡ଼ମ୍ବା ବିଧାୟକ ବିଜୟ କୁମାର ଦଳବେହେରା, ବ୍ଲକ ଅଧ୍ୟକ୍ଷ ରଘୁପତି ମହାନ୍ତି, କଟକ ଡିଆରସିଏସ୍, ଆଠଗଡ଼ ଏଆରସିଏସ୍ ତଥା ବଡ଼ମ୍ବା ସମବାୟ ଚିନିକଳର ଭାରପ୍ରାପ୍ତ ପରିଚାଳନା ନିର୍ଦ୍ଦେଶକ ପ୍ରମୁଖ ଚିନିକଳ ପରିସରରେ ବଡ଼ମ୍ବା ଅଞ୍ଚଳର ଶତାଧିକ ଚାଷୀମାନଙ୍କୁ ନେଇ ଚିନିକଳ ଖୋଲିବା ପ୍ରସଙ୍ଗରେ ସବିଶେଷ ସୂଚନା ପ୍ରଦାନ କରିବା ସହ ଏକ ପ୍ରାକ୍ ପ୍ରସ୍ତୁତି ବୈଠକ ଆୟୋଜନ କରିଥିଲେ। ସଭା ଶେଷରେ ବିଧାୟକ ଶ୍ରୀ ଦଳବେହେରା ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ର ସମବାୟ ମନ୍ତ୍ରୀ ଅମିତ ଶାହା ବଡ଼ମ୍ବା ଗସ୍ତରେ ଆସି ଚିନିକଳର ଭିତ୍ତିପ୍ରସ୍ତର ଶୁଭ ଦେବା ସହ ଯଥାଶୀଘ୍ର ପ୍ଲାଣ୍ଟ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ବୋଲି ଗଣମାଧ୍ୟମକୁ ସୂଚନା ଦେଇଥିଲେ।
ଦେଖନ୍ତୁ, ଆମ ସରକାର ଲୋକଙ୍କ ସରକାର, ଲୋକଙ୍କ ସରକାର। ସେଟା ଯେତେବେଳେ ବଜେଟ୍ ହେଉଛି, ଲୋକଙ୍କର କଥା ଚିନ୍ତା କରାହେଉଛି, ଲୋକମାନଙ୍କର ସଜେସନ୍। ଆଜି ବଡ଼ମ୍ବା ସମବାୟ ଚିନିକଳ ତାର ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଖୁବ୍ ଶୀଘ୍ର ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ସମବାୟ ମନ୍ତ୍ରୀ କେନ୍ଦ୍ର ସରକାରଙ୍କର ଯିଏ ଅଛନ୍ତି ଅମିତ ଶାହା ଏବଂ ଓଡ଼ିଶା ସରକାରର ଯିଏ ସମବାୟ ଅଛନ୍ତି ପ୍ରଦୀପ ବଳ ସାମନ୍ତ ଏବଂ ସମସ୍ତ ବିଭାଗୀୟ କର୍ତ୍ତୃପକ୍ଷ ତାଙ୍କର ନିର୍ଣ୍ଣୟ କରିଛନ୍ତି ଯେ ବଡ଼ମ୍ବାର ଭାତହାଣ୍ଡି ଚିନିକଳ ଉଜୁଡ଼ି ଯାଇଥିବା ସେବାକୁ ପୁନରୁଦ୍ଧାର କରିବେ। ଚାଷୀମାନେ କ'ଣ ସଜେସନ୍ କରିବେ? ଯେତେବେଳେ ଧାନରେ 3100 ଟଙ୍କା ପାଇଛନ୍ତି, ଆମେ ଆଖୁ ଚାଷ କିଭଳି ଭାବରେ କରିବା, ଆଖୁ ଚାଷ କରିପାରିବା କି ନାହିଁ? ଚିନିକଳ ପୁନରୁଦ୍ଧାର ପୂର୍ବରୁ ଚାଷୀମାନଙ୍କର ସଜେସନ୍ ଏବଂ ଇଣ୍ଡିଆନ୍ ପଟାସିୟମ୍ ଲିମିଟେଡ୍ ତାକୁ ଟେକଅପ୍ କରୁଛି, ତାକୁ କରିବ ଏବଂ ଖୁବ୍ ଶୀଘ୍ର ତାକୁ ଏମ୍ଓୟୁ ହେବ, ଆପଣମାନେ ଜାଣିପାରିବେ। ତ ଚାଷୀମାନେ ଆଜି ସମ୍ମିଳିତ ହୋଇଛନ୍ତି ଏବଂ ଚାଷୀମାନେ ଚାହୁଁଛନ୍ତି ଏଠି ସୁଗାର ମିଲ୍ ହେଉ, ଆଇପିଏଲ୍ ସୁଗାର ମିଲ୍ ଖୋଲୁ ଏବଂ ଚାଷୀମାନେ ତାଙ୍କର ଆଖୁ ଚାଷ ପାଇଁ ଏ ଅଞ୍ଚଳ ଭୌଗୋଳିକ ସ୍ଥିତିରୁ ନିଶ୍ଚିତ ଭାବରେ ଗୋଟେ ଏସିଆ ମହାଦେଶର ସର୍ବ ଦ୍ୱିତୀୟ।
ସାରା ଏସିଆ ମହାଦେଶରେ ଏଠି ଯେଉଁ ଚିନି ପ୍ରଡ଼କ୍ଟ ହୁଏ, କ୍ୱାଲିଟି ଚିନି ପ୍ରଡ଼କ୍ଟ ହୁଏ। ତେଣୁ ଆକୁ ନିଶ୍ଚିତ ଭାବରେ ଯେତେବେଳେ ଆଖୁ ଚାଷ କରିବା ପାଇଁ ହେବ କି ନାହିଁ, ୟାକୁ ଆମେ ଚାଷୀମାନଙ୍କ ପାଖକୁ ଆମେ ନିବେଦନ କରିଥିଲୁ। ଏହି ଶହ ଶହ ସଂଖ୍ୟାରେ ଚାଷୀମାନେ ସାମିଲ ହୋଇଛନ୍ତି ଏବଂ ସେମାନେ କହିଛନ୍ତି, ନାଇଁ, ଚିନି କଳ ଖୋଲୁ, ଆମେ ଆଖୁ ଚାଷକୁ ଫେର କିଭଳି ଭାବରେ ଆମ ଅଞ୍ଚଳରେ କରିବା, ସେଥିପାଇଁ ଆମେ ଦାୟିତ୍ୱ ନେବୁ।
ଆଉ ଚିନିକଳ ଖୋଲିବା ପାଇଁ କଣ କଣ ସବୁ ବ୍ୟବସ୍ଥା ଶେଷ ପର୍ଯ୍ୟାୟରେ ପହଞ୍ଚେ, କଣ କଣ ବ୍ୟବସ୍ଥା ସବୁ?
ଆପଣମାନେ ଖୁବ୍ ଶୀଘ୍ର ଜାଣିବେ। ସେ ଆମେ ପରିଶ୍ରମ କରୁଛୁ, ଖୁବ୍ ଶୀଘ୍ର ପାଇବେ। ଆମେ ଏ କଥାକୁ ଯାହାଦ୍ୱାରା ଏ ଡିକ୍ଲାରେସନ୍ ହେବ, ତାକୁ ଆପଣମାନେ ଅପେକ୍ଷା କରନ୍ତୁ। ଆଉ ଖୁବ୍ କମ୍ ଦିନ ଆପଣମାନେ ତାର ଯାହା ନିର୍ଯାସ ବାହାରିବ ଜାଣିପାରିବେ।
କେବେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ବୋଲି ଏମିତି କିଛି ଅଛି?
ମୁଖ୍ୟମନ୍ତ୍ରୀ ତ ବଜେଟ୍ ଅଧିବେଶନ ପରେ ପରେ ଆସିବେ ନିଶ୍ଚିତ ଭାବରେ।
Bureau report, Dhanush express.